ଆମେ ପାଇକମାଲବାସୀ 8-10 ଦିନ ଆଗରୁ ବି ଏଇ ସେମ୍ ଜିନିଷଟା ଇନ ଘଟିଥିଲା। ଆମର ଗୋଟେ ପଡ଼ାଟେ ଅଛି ବଢ଼େପଡ଼ାରେ, ତାଙ୍କର ଗୁଣ୍ଡାରାଜ ପୋଲିସ୍ ଷ୍ଟେସନ୍ ଭିତରେ ହେଇଥିଲା। ଆମେ ସେଟା ଦେଖ୍ବାର୍ ଲାଗି ପାଇଥିଲୁ ଆଉ ସେଥିର୍ଲାଗି ଭଲସେ କାର୍ଯ୍ୟାନୁଷ୍ଠାନ ବି ନେଇ ହେଇପାରବାର୍। ତାର୍ପରେ ବିଗତ କାଲି ଆମର ବରିହାପାଲିରେ ଯେତେବେଲେ ଆମର ଆଚରଣ ବିଧି ଉଲ୍ଲଂଘନ କରିଛନ୍ ସେମାନେ, ଯେତେବେଲେ ଆମର ଇଲେକ୍ସନ୍ ପ୍ରଚାରଟା 5 ବଜେ ବନ୍ଦ ହେବାର୍ ପରେ ବି ସେମାନେ ଏଇ ଇଲେକ୍ସନ୍ ପ୍ରଚାରଟା କରୁଥିଲେ ବୋଲେ ସେଠି ଆମର ଗୋଟେ ନନ୍ଦିଘୋଷ ଟିଭିର ଗୋଟେ ସମ୍ପାଦକ ଯିଏକି ତାର୍ ମାନେ ତାଙ୍କର କ୍ୟାମେରା ଫ୍ୟାମେରା ଛଡ଼େଇକରି ତାଙ୍କୁ ଗୁଣ୍ଡାରାଜ ବିଜେପି ବାଲେ ବହୁତ ହିସାବରେ କରୁଛନ୍। ସେ ଜିନିଷଟା ତାର୍ ମାନେ ଆମେ ଆଶା କରୁଛୁଁ ଯେ 5 ତାରିଖ ଆମର ଭୋଟର ଭାଇମାନେ ସେଟା ତାର୍ ମାନେ କଡ଼ା ଜବାବ ଦେବେ।
ଦେଖୁନ୍, ଏଇଟା ତ ପହଲା ଜିନିଷ। ତାର 4-5 ଦିନ ତଲେ ବି ଗୋଟେ ବଢ଼େଇପଡ଼ାରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ବି ବିଜେପିର କିଛି ଗୁଣ୍ଡାମାନେ ଯାଇକରି ସେନ ମାରପିଟ କରବାର ସହିତ ଜମଲାଝାଟି କରିଥିଲେ। ଆଉ ଗତକାଲି ଆଚରଣ ବିଧି ସରିଲା ପରେ ଆଚରଣ ବିଧି ଉଲ୍ଲଂଘନ କରି କରି ଆମର ଯେନ୍ ଆମର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ ପ୍ରଦୀପ ପୁରୋହିତ, ସେନ ପ୍ରଚାର କରୁଥିଲେ। ସେ ସମୟରେ ଆମର ନନ୍ଦିଘୋଷ ଟିଭିର କିଛି ମିଡ଼ିଆ ଭାଇମାନେ ଯେତେବେଳେ ତାକୁ ପଚାରିଲେ, ଆପଣ ଗୋଟେ ଆମର ଆଚରଣ ବିଧି ସରିଲା ପରେ କେନ୍ତା ଆପଣ ପ୍ରଚାର କରୁଛନ୍, ସେ ସମୟରେ ସେଟା ପୁରା ଭିଡ଼ିଓ ଫୁଟେଜ୍ ବି ଦେଖବାର୍ ଲାଗି ମିଳିଛି ନ୍ୟୁଜ୍ରେ। ଦେଖିଛେ କାଲି ରାତିକା ଆମର ଯେନ୍ ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆମର ନନ୍ଦିଘୋଷ ଟିଭିର ଆମର ମିଡ଼ିଆ ଭାଇକି ଠେଲା ପେଲା କଲେ, ମାଡ଼ ମାରିଲେ, ତାପରେ କ୍ୟାମେରା ଫୁମେରା ଭାଙ୍ଗି ଦେଇକରି ପ୍ରଚୁର ମାଡ଼ ମାରିଛନ୍ତି, ସେମାନେ ଚାଲି ବି ନି ପାରତି। ସେଟା ଆମର ଥାନାରେ ଅଭିଯୋଗ ବି କରାଯାଇଛେ ଆଉ ଉଚିତ କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି ଆମେ ଆଶା ରଖୁଛୁ। ଆଉ ଏଇ ଜିନିଷଟା ଆଗାମୀ କାଲିକା 5 ତାରିଖ ଆମର ପଦମପୁର ଅଞ୍ଚଳବାସୀ ବିଜେପିର ଯେନ୍ ଦାଦାଗିରି ଚାଲିଛି, ଯେନ୍ ଗୁଣ୍ଡାରାଜ ଚାଲିଛି, ତାର ଉଚିତ ଜବାବ ଦେବେ।
ତ ସେଟା ମୁଁ ଜାଣିନାହିଁ ଯେ ଆଚରଣ ବିଧି ଉଲ୍ଲଂଘନ ହୋଇଛି କି ନାହିଁ। କାରଣ ଯଦି ଆଚରଣ ବିଧି ଉଲ୍ଲଂଘନ ହୋଇଥିବ, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ତାଠୁ ଧର୍ତ୍ତବ୍ୟ ଅପରାଧ ହେଉଛି ଜଣେ ସାମ୍ବାଦିକକୁ ଆକ୍ରମଣ କରିବା, କାହିଁକିନା ଚତୁର୍ଥ ସ୍ତମ୍ଭର ମାନ୍ୟତା ଦେଉଛନ୍ତି ସେଇ ଯେତେବେଳେ ବିଧାୟକ ତାଙ୍କର ପ୍ରଚାର ପ୍ରସାର ଆମେ କରୁଛୁ, ଯେତେବେଳେ ବିଧାୟକ ହେଇସାରିଲା ପରେ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି, ଆମେ ତାର ପ୍ରଚାର ପ୍ରସାର କରୁଛୁ। କିନ୍ତୁ ଯେତେବେଳେ ତାଙ୍କର କର୍ମୀମାନେ ତାଙ୍କ ଆଗରେ ମାନେ ଅମାନୁଷିକ ଭାବରେ ଯେ ଆକ୍ରମଣ କରୁଛନ୍ତି, ଏଟାକୁ ଆମେ ଘୋର ଉତ୍କଳ ସାମ୍ବାଦିକ ସଂଘ ତରଫରୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଆମେ ଏହାର ଘଟଣାର କ'ଣ ସତ୍ୟାସତ୍ୟ ରହିଛି ଏହାର ବିଧିବଦ୍ଧ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ। ନା, ଏଟା ତ ଆମେ କହିପାରିବା ନାହିଁ ଯେ ତାଙ୍କ ସମ୍ମୁଖରେ ଯଦି ଭଙ୍ଗା ଯାଇଥିବ, ଏଟା ଘୋର ଗୋଟେ ନିନ୍ଦନୀୟ ଘଟଣା। କାହିଁକିନା ଗୋଟେ ଜଣେ ବିଧାୟକ ପ୍ରାର୍ଥୀଙ୍କ ସାମ୍ନାରେ ଯଦି ଭଙ୍ଗା ଯାଉଛି ଜଣେ ସାମ୍ବାଦିକଙ୍କ କ୍ୟାମେରା, ତାହେଲେ ବିଧାୟକ ନଥିବା ବେଳେ କ'ଣ ହେଉଥିବ? କାହିଁକିନା ସେ ବିଧାୟକ ତାଙ୍କର କର୍ମୀମାନଙ୍କୁ ଆକଟ କରନ୍ତୁ, ଯଦି ସତ୍ୟାସତ୍ୟ ଥିବ ତାହେଲେ ଆକଟ କରନ୍ତୁ। ଏବଂ ଆମେ ବି ପୋଲିସକୁ ବି ଆମେ କହିପାରିବା, ପୋଲିସ ଏହାର ବିଧିବଦ୍ଧ ତଦନ୍ତ କରୁ ଏବଂ ବିଧିବଦ୍ଧ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଦାବି କରୁଛୁ। ହଁ, ବାରମ୍ବାର ସାମ୍ବାଦିକ ଉପରେ ଆକ୍ରମଣ, ଏଟା ଆମେ ଘୋର ନିନ୍ଦା କରୁଛୁ। କାହିଁକିନା ସେ ଯେକୌଣସି ଟିଭି ଚ୍ୟାନେଲ ହଉ କିମ୍ବା ପେପର ହଉ, କାହିଁକିନା ଆମେ ଯେହେତୁ ଆମେ ଗୋଟେ ସାମ୍ବାଦିକ ଭାଇ ଭାଇ, ଆମେ ଖବର ପ୍ରସାର, ଯଦି ଆମର ଖବର ପ୍ରଚାରରେ କିଛି ମିଥ୍ୟା ଥାଏ ତାହେଲେ ଆମକୁ ଆକଟ କରିପାରିବେ କିମ୍ବା ଆମର ଚ୍ୟାନେଲକୁ କିଛି ନା କିଛି ମାଗିପାରିବେ, ତାର କାଉଣ୍ଟର ମାଗିପାରିବେ, କିନ୍ତୁ ଆକ୍ରମଣ କରିପାରିବେନି। ଏଟା ଆମେ ଘୋର ନିନ୍ଦା କରିବୁ।
ବର୍ତ୍ତମାନ ସମାଜର ସାମ୍ବାଦିକମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ସେମାନଙ୍କୁ ସମ୍ମାନ ଦେବା କଥା। ବର୍ତ୍ତମାନ ବିଜେପି କେନ୍ଦ୍ର ପାଖରୁ ରାଜ୍ୟ ପର୍ଯ୍ୟନ୍ତ ଯେତିକି ସାମ୍ବାଦିକ, ତାଙ୍କ ବିରୁଦ୍ଧରେ ଯିଏ କହିଲା ତା ବିରୁଦ୍ଧରେ ସେମାନେ ଆକ୍ରମଣ କରୁଛନ୍ତି, କେଇଠି ଆକ୍ସନ୍ ନେଉଛନ୍ତି, କେଇଠି ବି ମାନେ ତା ବିରୁଦ୍ଧରେ କେସ୍ ବି କରୁଛନ୍ତି ସରକାର ତରଫରୁ। ତେଣୁ ଇଏ ଯେଉଁ ଘଟଣା ପଦମପୁର ହେଇଛି, ସାମ୍ବାଦିକମାନେ ଏଇ ଯେଉଁ ତାଙ୍କର ବିଧାୟକ ପ୍ରାର୍ଥୀ ଆକ୍ରମଣ କଲେ ସାମ୍ବାଦିକଙ୍କୁ, ଆମେ ନୀଳଗିରିର ସିପିଏମ୍ ପାର୍ଟି ତରଫରୁ ଆମେ ତାକୁ ନିନ୍ଦା କରୁଛୁ। କାହିଁକିନା ଏଇଟା ହେବା ଦ୍ୱାରା ଦେଶର ଅବନତି ହେବ ପଛେ ଉନ୍ନତି ହେବାର କିଛି ପ୍ରଶ୍ନ ଉଠୁନି। ବିଜେପି ବର୍ତ୍ତମାନ ଦେଶର ଯାହା କହୁଛି ତା କରୁନାହିଁ, ଲୋକଙ୍କୁ ଖାଲି ଭୂତଉଛି, ଲୋକଙ୍କୁ ଭୁଲ ବାଟରେ ନେଇଯାଉଛି। ସାମ୍ବାଦିକମାନେ ତାକୁ ଯଦି ସେମାନେ ପ୍ରକୃତର କଥାଟାକୁ ଲୋକଲୋଚନକୁ ଆଣିଲେ, ତେଣୁ ବିଜେପି ବିରୁଦ୍ଧରେ ଯାଉଛି। ତେଣୁ ସେମାନେ ସାମ୍ବାଦିକମାନଙ୍କୁ ଏଥିପାଇଁ ଆକ୍ରମଣ କରୁଛନ୍ତି। ପ୍ରକୃତରେ ଠିକ୍ ନୁହେଁ। କାହିଁକିନା ତମେ ନିର୍ବାଚନ ଲଢ଼ୁଛ, ଲୋକ ଭୋଟ ଦେବେ କାହାକୁ? ଯଦି ସାମ୍ବାଦିକମାନଙ୍କୁ ଯଦି ତମେ ଆକ୍ରମଣ କରିବା ଦ୍ୱାରା କ'ଣ ଭୋଟ ବଢ଼ିବ କି? ଭୋଟ ବଢ଼ିବନି, ଏହା ଦ୍ୱାରା ଭୋଟ କ୍ଷତି ହେବ। ନା, ଆମେ ଏଟାକୁ ନିନ୍ଦା କରୁଛୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।